ଶିମିଳିପାଳରେ ମନସୁନ୍ ପାଟ୍ରୋଲିଂ କଡ଼ାକଡ଼ି। ନିୟୋଜିତ ଅଛନ୍ତି 700ରୁ 800 କର୍ମଚାରୀ। ବର୍ଷା ପାଇଁ ପାଟ୍ରୋଲିଂକୁ ସାମାନ୍ୟ କୋହଳ କରାଯାଇଥାଏ, ମାତ୍ର ଚଳିତ ବର୍ଷ ବର୍ଷା ଋତୁରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଶିମିଳିପାଳ ପ୍ରୋଟେକ୍ସନ ଫୋର୍ସ ସାଙ୍ଗକୁ ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ନେଇ ଏହି ପାଟ୍ରୋଲିଂ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଥିସହିତ ଯେଉଁ ପ୍ରବେଶ ପଥ ଦେଇ ଶିକାରୀ ପ୍ରବେଶ କରିଥାନ୍ତି, ସେ ସବୁ ଅଞ୍ଚଳରେ ସ୍ୱତନ୍ତ୍ର ଭାବରେ ପାଟ୍ରୋଲିଂ କରାଯାଉଥିବା କହିଛନ୍ତି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଉପନିର୍ଦ୍ଦେଶକ।
700-800 ଲୋକ ଆମ ଡିଭିଜନରେ କାମ କରୁଛନ୍ତି ମାନସୁନ୍ ପେଟ୍ରୋଲିଂରେ। ସେ ଭିତରେ ଆମର STPF special squad ଯେଉଁ ଆମେ କରିଛୁ, ସେମାନେ ଅଛନ୍ତି, ପ୍ଲସ୍ ଏକ୍ସ ଆର୍ମି ଲୋକଙ୍କୁ ଆମେ ଏଙ୍ଗେଜ୍ କରିଛୁ ସେନ୍ସିଟିଭ୍ ଏରିଆରେ। ସେ ଛାଡ଼ିକି ଆମର ରେଗୁଲାର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟସ୍ ଅଛନ୍ତି ସେମାନେ, ପ୍ଲସ୍ ଆମ ଷ୍ଟାଫ୍ ସମସ୍ତ ମିଶିକି ଯେଉଁ ଯେଉଁ ଜାଗାରେ ଶିକାରୀ ପଶିବା ଚାନ୍ସେସ୍ ଅଛି, ସେ ଜାଗାରେ 24/7 ଜଗାଉଛନ୍ତି ଆଉ ରେଗୁଲାର ପେଟ୍ରୋଲିଂ ଚାଲିଛି। ଚାଲିକି ଯିବେ ସେମାନେ ଫୁଟପାଥରେ, ଯେଉଁ ଜାଗାରେ ଶିକାରୀ ଉଠିବା ଚାନ୍ସ ଅଛି। ଆଉ ରାତ୍ରି ବେଳେ ମାନେ ଦୁଇଟା ଟିମ୍ କରିକି ସେମାନେ ରାତ୍ରି ଗୋଟେ ଟିମ୍, ଦିନ ଗୋଟେ ଟିମ୍ ଜଗାଉଛନ୍ତି ମେଇନ୍ ଏରିଆରେ। ଆଉ ରେଗୁଲାର ଦିନ ବେଳେ ସବୁ ରାସ୍ତାରେ ଆମେ ଗାଡ଼ି ପେଟ୍ରୋଲିଂ କରୁଛି। और ଯେଉଁ ଯେଉଁ ଜାଗାରେ ଦିନ ବେଳେ ଶିକାରୀ ପଶିବା ଚାନ୍ସ ଅଛି, ସେ ଜାଗାରେ ଅଲଗା ଟିମ୍ ଆମେ ରଖିଛୁ, ସେମାନେ ପେଟ୍ରୋଲିଂ କରିବେ।